ନମସ୍କାର ବନ୍ଧୁଗଣ, ମୁଁ ସତ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ବନ୍ଧୁଗଣ, ସେଇ ଷ୍ଟଡି ଭିଡ଼ିଓ ସିରିଜର ଆଉ ଗୋଟେ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଏହା ବହୁତ ଭଲ ଲାଗିବ ବନ୍ଧୁଗଣ। ତ ଚାଲନ୍ତୁ ଆଜି ଜାଣିବା known words and unknown words ଭିତରେ ଫରକ ଏବଂ ଅନନୋନ୍ ୱାର୍ଡ଼ସକୁ ଆମେ କେମିତି ମନେ ରଖିପାରିବା ଏବଂ ସହଜରେ ଆମ ଷ୍ଟଡିରେ ଇମ୍ପ୍ଲିମେଣ୍ଟ କରିପାରିବା ଏବଂ ବହୁତ ସାରା ସକ୍ସେସ୍ ଆମେ ପାଇପାରିବା ବନ୍ଧୁଗଣ। ତ ବନ୍ଧୁଗଣ, ପ୍ରଥମେ ଜାଣିବା ନୋନ୍ ୱାର୍ଡ଼ସ୍। ଯେଉଁ ୱାର୍ଡ଼ ଗୁଡ଼ିକୁ ଆମେ ଜାଣିଛନ୍ତି, ଦେଖିଛନ୍ତି, ଶୁଣିଛନ୍ତି, ସ୍ମେଲ୍ କରିଛନ୍ତି, ଟେଷ୍ଟ କରିଛନ୍ତି, ଫିଲ୍ କରିଛନ୍ତି, ସେଗୁଡ଼ିକ ଆମ ପାଇଁ ନୋନ୍ ୱାର୍ଡ଼। ଗତ ଏପିସୋଡ଼ରେ ମୁଁ ଆପଣମାନଙ୍କ ପାଇଁ ଯେଉଁ ଏକ୍ଜାମ୍ପଲ୍ ଦେଇଥିଲି, କିଛି ୱାର୍ଡ଼କୁ ମୁଁ ଲିଙ୍କ କରେଇକି ଗୋଟେ ଷ୍ଟୋରି କ୍ରିଏଟ୍ କରିଥିଲି, ସେଗୁଡ଼ିକ ସବୁ ନୋନ୍ ୱାର୍ଡ଼। ସେଗୁଡ଼ା ଆମେ ଇଜିଲି ତା ପିକ୍ଚର ଆମ ଆଗରେ ଆସିଯାଇଥାଏ, ଆମେ ତାହାକୁ ମନେ ରଖିବାର ଆମକୁ ବହୁତ ସହଜ ହୋଇଥାଏ। କିନ୍ତୁ ଅନନୋନ୍ ୱାର୍ଡ଼, ଯେଉଁ ୱାର୍ଡ଼କୁ ଆପଣ ଦେଖିନାହାନ୍ତି, ଜାଣିନାହାନ୍ତି, ଆପଣ ତାକୁ ନା ସ୍ମେଲ୍ କରିଛନ୍ତି, ନା ଟେଷ୍ଟ କରିଛନ୍ତି, ନା ଫିଲ୍ କରିଛନ୍ତି, ସେଗୁଡ଼ିକ ଆମ ପାଇଁ ଅନନୋନ୍ ୱାର୍ଡ଼ସ୍ ବନ୍ଧୁଗଣ। ଏବଂ ସେ ୱାର୍ଡ଼ସ୍ ଗୁଡ଼ିକୁ ଆମ ମାଇଣ୍ଡ ସହଜରେ ମନେ ରଖିପାରେନି ବନ୍ଧୁଗଣ। କାରଣ ଆମର ପିଲାଟି ବେଳରୁ ଆମର ଗୋଟେ ଫିୟର ଅଛି, ଅନନୋନ୍ ପର୍ସନ୍ ପାଇଁ ଆମର ଗୋଟେ ଫିୟର ଅଛି। ପିଲାଟି ବେଳୁ ଆପଣ ଦେଖିଥିବେ, ଆପଣ ନିଜେ ରିଏଲାଇଜ୍ କରିଥିବେ, ଆମ ପ୍ୟାରେଣ୍ଟ ମାନେ, ଆମ ସୋସାଇଟି ଆମକୁ ସବୁବେଳେ ପାଇଁ ଗୋଟିଏ କଥା କହିଥାଏ, ଆପଣ ଅନନୋନ୍ ଲୋକ ସହିତ ମିଶିବେନି, ଅଜଣା ଲୋକ ସହିତ ମିଶିବେନି, ଅଜଣା ଲୋକ କିଛି ଖାଇବାକୁ ଦେଲେ ଆପଣ ଖାଇବେନି, ଆଉ ଗୋଟେ ଅଜଣା ଲୋକ ଚକୋଲେଟ୍ ଦେଲେ ଆପଣ ନେବେନି। ଆଉ ଅଜଣା ଲୋକ ପ୍ରତି ଆମର ଗୋଟେ ଭୟ କ୍ରିଏଟ୍ କରାଇ ଦେଇଥାନ୍ତି ବନ୍ଧୁଗଣ। ଆଉ ସେ ଭୟ ସବୁବେଳେ ପାଇଁ ଆମ ମନ ଭିତରେ ରହିଥାଏ ଆଉ ଆମ ମନ ମଧ୍ୟ ସେ ଭୟକୁ ଧରି ରଖିଥାଏ ବନ୍ଧୁଗଣ। ସେଥିପାଇଁ ଅଜଣା ଅନନୋନ୍ ଜିନିଷକୁ ଆମ ମନ ଜଲ୍ଦି ଆଡପ୍ଟ କରିପାରେ ନାହିଁ ବନ୍ଧୁଗଣ। ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ବନ୍ଧୁଗଣ। ଆପଣ ରାସ୍ତାରେ ଯାଉଥିଲେ, ହଠାତ୍ ଗୋଟେ ଲୋକ ଆସିଲା, ଆପଣଙ୍କ ପାଖକୁ ଆସି ପହଞ୍ଚିଲା ଏବଂ ପହଞ୍ଚିକି କହିଲା, ଆପଣଙ୍କ ଫୋନ୍ ନମ୍ବରଟି ଦିଅନ୍ତୁ। କ'ଣ ଆପଣ ଦେଇଦେବେ ବନ୍ଧୁଗଣ? ନାଇଁ, ଆପଣ ତାକୁ ନମ୍ବର କେବେ ବି ଦେବେନି। କାରଣ ଆପଣ ତାକୁ ଜାଣିନାହାନ୍ତି, ଆପଣ ତାକୁ ଚିହ୍ନି ନାହାନ୍ତି। ସେଥିପାଇଁ ଆପଣଙ୍କ ପାଇଁ ସିଏ ଅନନୋନ୍ ଆଉ ଆପଣ ଅନନୋନ୍ ଲୋକକୁ ଆପଣ ନମ୍ବର କେବେ ବି ଦେବେନି। ଯଦି ସେଇ ଲୋକ ଆପଣଙ୍କୁ ପୁଣି ପଛରେ ଚିହ୍ନା ଦେବ ଯେ ସିଏ ଆପଣଙ୍କର ଫ୍ରେଣ୍ଡର ଭାଇ ବୋଲି କି ଭଉଣୀ ବୋଲି, ସେ ଆପଣଙ୍କୁ ଚିହ୍ନା ଦେବ ଏବଂ ସିଏ ଆପଣଙ୍କୁ ଭଲ କିଣି ଆପଣଙ୍କ ସହିତ ତା ସହିତ ପୁଣି ମିଶିଯିବେ। ମିଶିଗଲା ପରେ ଆପଣ ତାକୁ ନମ୍ବର ଦେଇପାରିବେ ବନ୍ଧୁଗଣ। ସେଇଭଳି ଆମେ ଯଦି ଅନନୋନ୍ ୱାର୍ଡ଼ ଗୁଡ଼ିକୁ ତା ସହିତ ଆମେ ଯଦି ନୋନ୍ ୱାର୍ଡ଼କୁ ମିକ୍ସ କରେଇକି ଆମେ କିଛି ନୂଆ କ୍ରିଏଟ୍ କରେଇକି ଆମ ମାଇଣ୍ଡକୁ ଦେଇଦେବା, ତାହେଲେ ଆମ ମାଇଣ୍ଡ ବହୁତ ଇଜିରେ ସେସବୁ ୱାର୍ଡ଼କୁ ମନେ ରଖିପାରିବ ବନ୍ଧୁଗଣ। ତ ଚାଲନ୍ତୁ କିଛି ଅନନୋନ୍ ୱାର୍ଡ଼କୁ ନେବା ଏବଂ ତା ସହିତ ଆମେ କେମିତି ନୋନ୍ ୱାର୍ଡ଼କୁ ଆସୋସିଏଟ୍ କରି ମନେ ରଖିବା, ସେଇ ଲିଙ୍କ ମେଥଡ଼ରେ କିଛି ଜାଣିନେବା ବନ୍ଧୁଗଣ। ପ୍ରଥମେ ଜାଣେ ଆମେ ଅନନୋନ୍ ୱାର୍ଡ଼ ଗୁଡ଼ିକୁ ନେଉଛନ୍ତି ବନ୍ଧୁଗଣ, ତ କାର୍ବୋନେଟ୍, ଦ୍ୱିତୀୟରେ ହେଲା sodium, magnesium, argon, fluorine, bauxite, oxygen, polonium, cobalt, chlorine. ଏ ୱାର୍ଡ଼ ଗୁଡ଼ିକ ଆମ ମନ ପାଇଁ ଟୋଟାଲି ଅନନୋନ୍ ବନ୍ଧୁଗଣ। ଆପଣ ମ୍ୟାଗ୍ନେସିୟମକୁ ଦେଖିଛନ୍ତି, ତାକୁ ଟେଷ୍ଟ କରିଛନ୍ତି, ତାକୁ ଫିଲ୍ କରିଛନ୍ତି, ତାକୁ ଟଚ୍ କରିଛନ୍ତି? ନା ଆପଣ କୋବାଲ୍ଟକୁ ଦେଖିଛନ୍ତି, ନା ଆପଣ ପୋଲୋନିୟମକୁ ଦେଖିଛନ୍ତି, ନା ଆପଣ କ୍ଲୋରିନ୍କୁ ଦେଖିଛନ୍ତି, ନା ଆପଣ ଫ୍ଲୋରିନ୍କୁ ଦେଖିଛନ୍ତି? ଏଗୁଡ଼ିକ ଆପଣ କିଛି ବି ଦେଖିନାହାନ୍ତି ବନ୍ଧୁଗଣ। ଏହା ସହିତ ଆପଣ କିଛି ବି ସମ୍ପର୍କ ନାହିଁ। ସେଥିପାଇଁ ଆମ ମନ ଏହାକୁ ଅତି ସହଜରେ କେବେ ବି ଆକ୍ସେପ୍ଟ କରିପାରିନଥାଏ। ଆମର ଏହାକୁ ମନେ ରଖିବା ପାଇଁ ଆମକୁ ବହୁତ ଘୋଷିବାକୁ ପଡ଼ିଥାଏ, ବହୁତ ସାରା ଘୋଷି ଘୋଷି ମନେ ରଖିବାକୁ ପଡ଼ିଥାଏ। ସେଥିପାଇଁ ଆମେ ଜୋର ଜୋର ପାଟିରେ କହିଥାଉ, oxygen, carbonate, magnesium, oxygen, carbonate, magnesium, ଏମିତି ଘୋଷି ଘୋଷି ଆମେ ମନେ ରଖିବାକୁ ଚେଷ୍ଟା କରିଥାଉ। ଏଇ ଯେଉଁ ଆମର ଯେଉଁ ୱାର୍ଡ଼ ଯେଉଁ ଆମେ ଘୋଷିଥାଉ, ଯେଉଁ ଆମେ ଶବ୍ଦ କ୍ରିଏଟ୍ କରିଥାଉ, ସେ ଶବ୍ଦକୁ ଆମ କାନ ଶୁଣିଥାଏ ଏବଂ ତାକୁ ମନେ ରଖିବାକୁ ଚେଷ୍ଟା କରିଥାଏ ଏବଂ ଏଇ ଶବ୍ଦ ଆମ ମନ ଅଧିକା ଦିନ ପର୍ଯ୍ୟନ୍ତ ମନେ ରଖିପାରେ ନାହିଁ ବନ୍ଧୁଗଣ। ତା ସହିତ ଯଦି ଆମେ କିଛି ପିକ୍ଚର ଆସୋସିଏଟ୍ କରିଦେବା, ତାହେଲେ ତା ସହିତ ଆମେ କିଛି ଯଦି ଭିଜୁଆଲ ଆସୋସିଏଟ୍ କରିଦେବା, ତାହେଲେ ଭିଜୁଆଲକୁ ମନ ଆମର ଅଧିକା ଦିନ ପର୍ଯ୍ୟନ୍ତ ମନେ ରଖିପାରିଥାଏ ବନ୍ଧୁଗଣ। ଆପଣ ଲକ୍ଷ୍ୟ କରିଥିବେ, ଆପଣ କେଉଁ ଲୋକକୁ ଆପଣ ଚିହ୍ନିଥିବେ, କିନ୍ତୁ ତା ନାଁ ଆପଣ ଭୁଲି ଯାଇଥିବେ। ସେ ତା ନାଁ ଆପଣଙ୍କୁ କହିଥିବ, କିନ୍ତୁ ତା ନାଁ ଆପଣ ଭୁଲି ଯାଇଥିବେ। ଯେତେବେଳେ ଦ୍ୱିତୀୟ ଥର ଦେଖା ହେବେ, ଆପଣ ତାକୁ ଚିହ୍ନିଦେବେ, କାରଣ ତାଙ୍କ ଭିଜୁଆଲ, ତାଙ୍କ ପିକ୍ଚରଟା ଆପଣ ମନ ଭିତରେ ପୁଣି ରିକଲ୍ ହେଇଯିବ, ଆପଣ ତାକୁ ଚିହ୍ନିଦେବେ, କିନ୍ତୁ ଆପଣ ତାଙ୍କର ନାଁ ଆପଣ ମନେ ରଖିପାରିନଥିବେ ବନ୍ଧୁଗଣ। ସେଥିପାଇଁ ଅଡ଼ିଓ ଆମ ମାଇଣ୍ଡ ଶୀଘ୍ର ଇରେଜ୍ କରିଦିଏ, ଭିଜୁଆଲ ଜିନିଷ ଆମ ମାଇଣ୍ଡ ଅଧିକା ଦିନ ପର୍ଯ୍ୟନ୍ତ ମନେ ରଖିଥାଏ ବନ୍ଧୁଗଣ। ତ ଚାଲନ୍ତୁ ପ୍ରଥମେ ଜାଣିବା କାର୍ବୋନେଟ୍। କାର୍ବୋନେଟ୍କୁ ଆମେ ନୋନ୍ ହିସାବରେ ତାର ନାଁ ଦେବା କାର ବନେଟ୍। ଗୋଟେ କାର ଆଉ ତାର ବନେଟ୍, କାର୍ବୋନେଟ୍। ତାପରେ ଜାଣିବା sodium, soda water. Soda water ତ ଆପଣ ଜାଣିଛନ୍ତି, ସୋଡ଼ା ୱାଟର। ତାପରେ ଜାଣିବା ମ୍ୟାଗ୍ନେସିୟମ୍। ମ୍ୟାଗ୍ନେସିୟମକୁ ଆମେ ୱାର୍ଡ଼ ଦେବା ମ୍ୟାଗି। ମ୍ୟାଗି ନାଁ ଦେଇଦେବା। ମ୍ୟାଗି ତ ଆପଣ ସହଜରେ ଜାଣିପାରିବେ। ତାପରେ ଆର୍ଗନ୍। ଆର୍ଗନ୍କୁ ଆମେ ନାଁ ଦେବା ଏୟାର ଗନ୍। ଏୟାର ଗନ୍, ଛୋଟ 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 ପିଲାମାନେ ଏୟାର ଗନ୍ ଖେଳନ୍ତି, ସେଇ ଏୟାର ଗନ୍। ତାପରେ ଫ୍ଲୋରିନ୍। ଫ୍ଲୋରିନ୍କୁ ଆମେ ଦେଇଦେବା, ଆପଣ ଘରର ଫ୍ଲୋର୍ ଆଉ ରିନ୍ ସାବୁନରେ ଆପଣ ସଫା କରୁଛନ୍ତି, ସେ ହେଉଛି ଫ୍ଲୋର୍ ଆଉ ରିନ୍ ସାବୁନ, ସେଟା ହେଲା ଆପଣଙ୍କର ଫ୍ଲୋରିନ୍। ବକ୍ସାଇଟ୍। ବକ୍ସାଇଟ୍କି ଆମେ ନାଁ ଦେଇଦେବା, ଗୋଟେ ବକ୍ସ ଆମ ଆଗରେ ଅଛି ଯେଉଁଟା ଟାଇଟ୍ ଖୋଲୁଛି, ବକ୍ସ ଟାଇଟ୍, ସେଟା ହେଲା ବକ୍ସାଇଟ୍। ତାପରେ ଅକ୍ସିଜେନ୍। ଅକ୍ସିଜେନ୍, ଗୋଟେ ଅକ୍ସ, ମାରୁତି ସୁଜୁକି ଯେଉଁ ଜେନ୍ କାର୍ ଆପଣ ଜାଣିଥିବେ, ଜେନ୍, ମାରୁତି ସୁଜୁକି ଜେନ୍, ସେ ଜେନ୍ କାର୍ ଗୋଟେ ଅକ୍ସ ଚଲାଉଛି। ଏହା କ୍ରିଏଟିଭ୍ ମଧ୍ୟ ଏବଂ ଏହା ଭିଜୁଆଲ ପରିପୂର୍ଣ୍ଣ ମଧ୍ୟ। ଏ ୱାର୍ଡ଼ ଗୁଡ଼ିକ ଆପଣ ବହୁତ ଶୀଘ୍ର ମନେ ରଖିପାରିବେ। ତାପରେ ଆମେ ଯିବା ପୋଲୋନିୟମ। ପୋଲୋନିୟମରେ ଆମେ ଜାଣିବା ଗୋଟେ ପୋଲ୍ ଅଛି, ତା ଦେହରେ ବହୁତ ସାରା ନିୟମ ଲେଖା ହେଇଥାଏ। ଗୋଟେ ପୋଲ୍ ଦେହରେ ବହୁତ ସାରା ନିୟମ ଲେଖା ହେଇଛି, ସେ ହେଉଛି ପୋଲୋନିୟମ। ତାପରେ ଜାଣିବା କୋବାଲ୍ଟ। କୋବାଲ୍ଟ, ଆପଣ ଘରେ ତ କାଉ ଥିବ। ଗୋଟେ କାଉ ତା ଦେହରେ ଗୋଟେ ମୋଟା ବେଲ୍ଟ ବାନ୍ଧିଛି। ତା ଦେହରେ ଗୋଟେ କାଉ, ତା ଦେହରେ ଗୋଟେ ବେଲ୍ଟ ବନ୍ଧା ହେଇଛି, ସେଟା ହେଉଛି କୋବାଲ୍ଟ। ତାପରେ ଜାଣିବା ବନ୍ଧୁଗଣ କ୍ଲୋରିନ୍। କ୍ଲୋରିନ୍, ସେଇ ରିନ୍, କଳା କଳା ରିନ୍, ଯେଉଁ ରିନ୍ ସାବୁନର କଲର୍ କଳା, ସେ ହେଉଛି କ୍ଲୋରିନ୍, କଳା ରିନ୍। ଆଚ୍ଛା ବନ୍ଧୁଗଣ, ଆମେ ତ ତାର ନାଁ ଜାଣିଲେ ଏବଂ ସେଇ ଲିଙ୍କ ମେଥଡ଼ରେ ଆମେ ଗୋଟେ ଷ୍ଟୋରି କ୍ରିଏଟ୍ କରିବା ଏବଂ ଏଇ 10ଟି ଯାକ ୱାର୍ଡ଼କୁ ଆମେ ଅତି ସହଜରେ ମନେ ରଖିବାକୁ ଚେଷ୍ଟା କରିବା ବନ୍ଧୁଗଣ। ତ let's start. ଆପଣ କ୍ଲୋଜ୍ your eyes ଏବଂ ଚାଲନ୍ତୁ ପୁଣି ଥରେ ଭିଜୁଆଲାଇଜ୍ ଯିବା ଏବଂ ପୁଣି ଥରେ ଆମେ ଗୋଟେ ଷ୍ଟୋରି, ସୁନ୍ଦର ଷ୍ଟୋରି କ୍ରିଏଟ୍ କରିବା। ତ ଚାଲନ୍ତୁ, ଆପଣ ଇମାଜିନ୍ କରନ୍ତୁ, ଆପଣଙ୍କ ଆଗରେ ଗୋଟେ କାର୍ ଥୁଆ ହେଇଛି, ବଢ଼ିଆ ସୁନ୍ଦର କାର୍ ଥୁଆ ହେଇଛି। ଆପଣ ଯାଇକି ସେ କାର୍ର ବନେଟ୍କୁ ଖୋଲୁଛନ୍ତି, ସେ ହେଉଛି କାର୍ବୋନେଟ୍। ତାର ବନେଟ୍, କାର୍ର ବନେଟ୍ ଆପଣ ଖୋଲୁଛନ୍ତି। କାର୍ ବନେଟ୍ ଖୋଲି ସାରିଲା ପରେ ଆପଣ ସେ ତା ଭିତରେ ସୋଢ଼ା ୱାଟର ଢାଳୁଛନ୍ତି। ସୋଢ଼ା ୱାଟର, ସେଟା ହେଉଛି ସୋଡ଼ିୟମ୍। ସୋଢ଼ା ୱାଟର ଆପଣ ଢାଳୁଛନ୍ତି। ସୋଢ଼ା ୱାଟର ଢାଳି ସାରିଲା ପରେ ଯେତେବେଳେ ଗରମ ହେଉଛି, ତା ଦେହରେ ଆପଣ ମ୍ୟାଗି ପକାଉଛନ୍ତି। ମ୍ୟାଗି ଯେତେବେଳେ ମ୍ୟାଗି ଗରମ ହେଇ ଫୁଲି ଯାଉଛି, ଆପଣ ଗୋଟେ ଏୟାର ଗନ୍ ଭିତରେ ସେ ମ୍ୟାଗିକି ପୁରଉଛନ୍ତି। ଏୟାର ଗନ୍ ଭିତରେ ସେ ମ୍ୟାଗି ପୁରଉଛନ୍ତି ଏବଂ ତାକୁ ସୁଟ୍ କରୁଛନ୍ତି। ସୁଟ୍ କରିଦେଲେ ସେ ମ୍ୟାଗି ଯାଇକି ପଡ଼ିଲା ଆପଣ ପଡ଼ୋଶୀର ଫ୍ଲୋର୍ ଉପରେ। ଆପଣ ପଡ଼ୋଶୀର ଫ୍ଲୋର୍ ଉପରେ ପଡ଼ିଲା ଏବଂ ସେ ଆପଣ ପଡ଼ୋଶୀ ବହୁତ ରାଗିଯାଇ ଆପଣଙ୍କୁ କହିଲା, ତାକୁ ଜଲ୍ଦି ସଫା କର, ତାକୁ ରିନ୍ ସାବୁନରେ ସଫା କର। ବନ୍ଧୁଗଣ, ତାକୁ ସେ ଆପଣଙ୍କୁ କହିଲା, ଏ ଫ୍ଲୋର୍କୁ ଜଲ୍ଦି ରିନ୍ ସାବୁନରେ ସଫା କର। ତ ଆପଣ ସେ ଫ୍ଲୋର୍କୁ ରିନ୍ ସାବୁନରେ ସଫା କରୁଛନ୍ତି। ଦେଖିଲେ, ସଫା କରୁ କରୁ ଦେଖିଲେ ଆପଣଙ୍କ ପାଖରେ ଗୋଟେ ବକ୍ସ ଅଛି ଏବଂ ସେ ବକ୍ସକୁ ଖୋଲିବାକୁ ଚାହିଁଲେ ସେ ବକ୍ସଟି ଖୋଲିଲାନି। ସେ ବକ୍ସଟି ବହୁତ ଟାଇଟ୍ ଥିଲା। ଆପଣ ତାକୁ ବହୁତ କଷ୍ଟ କରି ଖୋଲିବାକୁ ଚାହୁଁଛନ୍ତି, କିନ୍ତୁ ସେ ଖୋଲୁନି, ବହୁତ ଟାଇଟ୍ ଅଛି। ତାପରେ ବହୁତ ସମୟ ପରେ ଆପଣ ତାକୁ ଖୋଲି ଦେଇଛନ୍ତି। ସେ ବକ୍ସ ଭିତରେ ଗୋଟେ ଅକ୍ସ ଗୋଟେ କାର୍ ଧରି, ଜେନ୍ କାର୍ ଧରି ବାହାରିଲା। ବକ୍ସ ଭିତରୁ ଗୋଟେ ଅକ୍ସ ଜେନ୍ କାର୍ ଧରି ବାହାରିଲା ଏବଂ ଆପଣଙ୍କୁ କହିଲା, ଭିତରେ ମୋ ପାଖକୁ ଆସନ୍ତୁ। ଆପଣ ସେ କାର୍ ଭିତରେ ବସିଲେ। ଆପଣ ସାଙ୍ଗରେ ଯାଇ ପହଞ୍ଚିଲେ ଗୋଟେ ପୋଲ୍ ପାଖରେ। ଆପଣ ଯାଇ ଗୋଟେ ପୋଲ୍ ପାଖରେ ପହଞ୍ଚିଲେ ଏବଂ ଆପଣ ଆଗରେ ଗୋଟେ ପୋଲ୍ ଅଛି। ପୋଲ୍ ଦେହରେ ବହୁତ ସାରା ନିୟମ ଲେଖା ହେଇଛି ବନ୍ଧୁଗଣ। ଆପଣ ଛିଡ଼ା ହେଇ ସବୁ ନିୟମକୁ ଟିକି ନିକି କରି ପଢ଼ିଲେ। ସେ ପୋଲ୍ରେ ସବୁ ନିୟମକୁ ଆପଣ ପଢ଼ିଲେ। ତାପରେ ପୋଲ୍ ସେପଟରେ ଗୋଟେ କାଉ ଛିଡ଼ା ହେଇଛି ଏବଂ ତା ପାଖରେ ତା ଅଣ୍ଟାରେ ଗୋଟେ ବେଲ୍ଟ ବନ୍ଧା ହେଇଛି, ମୋଟା ବେଲ୍ଟ। ସିଏ କହୁଛି, ସେ କାଉ ସେ ବେଲ୍ଟକୁ ସଫା କରିବା ପାଇଁ ଆପଣଙ୍କୁ କହୁଛି, ମୁଁ ଏଇ ବେଲ୍ଟକୁ ସଫା କରିବି, ମୋତେ କଳା କଲର୍ ରିନ୍ ସାବୁନ ଆଣିକି ଦିଅନ୍ତୁ। ସେ କାଉ କହୁଛି, ମୁଁ ଏ ବେଲ୍ଟ ମୋର ମଇଳା ହେଇଯାଇଛି, ମୁଁ ସଫା କରିବି, ମୋତେ କଳା କଲର୍ ରିନ୍ ସାବୁନ ଆଣିକି ଦିଅନ୍ତୁ। ଆଉ ଆପଣ କଳା ରିନ୍ ଆଣିକି ତାକୁ ଦେଉଛନ୍ତି। Thank you ବନ୍ଧୁଗଣ। ଆପଣ ଏବେ ଆଖି ଖୋଲନ୍ତୁ ଏବଂ ଆଉ ଥରେ ରିକଲ୍ କରିବାକୁ ଚେଷ୍ଟା କରନ୍ତୁ। ପ୍ରଥମେ ଆପଣ କ'ଣ କଲେ? ଆପଣ ଯାଇ କାର୍ର ବନଟ୍ ଖୋଲିଲେ, ତା ଦେହରେ ସୋଡ଼ା ୱାଟର ଢାଳିଲେ, ସେ ହେଉଛି ସୋଡ଼ିୟମ୍। ତାପରେ ତା ଦେହରେ ମ୍ୟାଗି ପକେଇଲେ, ସେ ହେଉଛି ମ୍ୟାଗ୍ନେସିୟମ୍। ତାପରେ ସେ ମ୍ୟାଗିକୁ ଆପଣ ଏୟାର ଗନ୍ ଭିତରେ ଭରିଲେ, ସେ ହେଉଛି ଆର୍ଗନ୍। ତାପରେ ଆପଣ ସୁଟ୍ କଲେ, ଯାଇ କୋଉଠି ପଡ଼ିଲା? ଫ୍ଲୋର୍ ଉପରେ। ତାକୁ ସେ ଲୋକ ରାଗିକି କ'ଣ କହିଲା? ଏ ଫ୍ଲୋରକୁ ରିନ୍ ସାବୁନରେ ସାଫ କର। ସେ ହେଉଛି ଫ୍ଲୋରିନ୍। ତାପରେ ଆପଣ ଯେତେବେଳେ ଫ୍ଲୋରକୁ ଆପଣ ସଫା କରୁଥିଲେ, ଦେଖିଲେ ଆପଣ ପାଖରେ ଗୋଟେ ବକ୍ସ ଅଛି, ସେ ଟାଇଟ୍ ଖୋଲୁଛି, ସେ କ'ଣ ଆପଣଙ୍କର? ବକ୍ସାଇଟ୍। ଭେରି ଗୁଡ୍, ଆପଣ ତ ସବୁ କହିଦେଉଛନ୍ତି। ତାପରେ ସେ ବକ୍ସ ଭିତରୁ ଅକ୍ସ ବାହାରିଲା ଜେନ୍ କାର୍ ଧରି। Thank you. ତାପରେ ସେଟା ହେଉଛି କ'ଣ? ଅକ୍ସିଜେନ୍। ସେ ଆପଣ ସେ କାରରେ ବସି କେଉଁଠିକି ଗଲେ? ଗୋଟେ ପୋଲ୍ ପାଖକୁ। ତା ଦେହରେ ବହୁତ ସାରା ନିୟମ ଲେଖା ହେଇଥିଲା। That's polonium. Very good. ତାପରେ ସେ ପୋଲ୍ ସେ ଆର ସେପଟରେ ଗୋଟେ କାଉ ଛିଡ଼ା ହେଇଥିଲା। କାଉ ତା ବେଲ୍ଟ ପିନ୍ଧିଥିଲା ତା ଅଣ୍ଟାରେ ଏବଂ ସେଟା ହେଉଛି କୋବାଲ୍ଟ। ଆଉ ସେ କହିଲା, ମୋ ବେଲ୍ଟ ମଇଳା ହେଇଛି, ମୁଁ ସଫା କରି, ମୋତେ କଳା ରିନ୍ ଆଣିକି ଦିଅନ୍ତୁ। ସେଟା ହେଉଛି କ୍ଲୋରିନ୍। ଅତି ସହଜ ବନ୍ଧୁଗଣ। ଆମେ ଏଇ ଷ୍ଟୋରିଟି କ୍ରିଏଟ୍ କରିଦେଲେ। ଏଇ ୱାର୍ଡ଼ ଗୁଡ଼ିକ ଅନନୋନ୍ ୱାର୍ଡ଼ ଗୁଡ଼ିକୁ ନୋନ୍ ୱାର୍ଡ଼ ସହିତ ମିଶେଇ ଆମେ ଗୋଟେ ସୁନ୍ଦର ଷ୍ଟୋରି କ୍ରିଏଟ୍ କରି ଆମେ ଗୋଟେ ଲିଙ୍କ କରିଦେଲେ, ଯାହା ଆମ ମନ କେବେ ବି ଭୁଲି ପାରିବ ନାହିଁ। ଆଉ ଏହାକୁ ଆପଣ ଘୋଷିବାକୁ ଚାହିଁଥିଲେ ବହୁତ ସମୟ ଲାଗିଥାନ୍ତା ଘୋଷିବା ପାଇଁ ଏବଂ ପରେ ମଧ୍ୟ ଭୁଲି ଯାଇପାରିଥାନ୍ତେ ବନ୍ଧୁଗଣ। କିନ୍ତୁ ଏ ମେଥଡ଼ ଯଦି ଆପଣ ଆପ୍ଲାଏ କରିବେ, ଏମିତି ବହୁତ ସାରା ୱାର୍ଡ଼ ଆହୁରି ଅଛି। ଆପଣଙ୍କ ପାଇଁ ଏହା ଏକ୍ସରସାଇଜ ରହିଲା। ଆପଣ ଏ ଭିଡ଼ିଓ ଦେଖି ସାରିଲା ପରେ 10ଟି ୱାର୍ଡ଼ ଲିଷ୍ଟ କରନ୍ତୁ ଏବଂ ତା ସହିତ ଏମିତି ଆପଣ ଅନନୋନ୍ ୱାର୍ଡ଼ ସହିତ ନୋନ୍ ୱାର୍ଡ଼କୁ କେମିତି ଆସୋସିଏଟ୍ କରନ୍ତୁ, କେମିତି ଲିଙ୍କ କରନ୍ତୁ। ଲିଙ୍କ କଲା ପରେ ଏମିତି ଗୋଟେ ଷ୍ଟୋରି କ୍ରିଏଟ୍ କରନ୍ତୁ। ଦେଖିବେ, ଆପଣଙ୍କୁ ବହୁତ ମଜା ଲାଗିବ ପାଠ ପଢ଼ାରେ, ଆପଣଙ୍କୁ ବହୁତ ଇଣ୍ଟରେଷ୍ଟ ହେଇଯିବ ପାଠ ପଢ଼ାରେ। ଆପଣ ବହୁତ ସହଜରେ ବହୁତ କଷ୍ଟିଆ ୱାର୍ଡ଼ ଗୁଡ଼ିକ ଅତି ସହଜରେ ମନେ ରଖିପାରିବେ ବନ୍ଧୁଗଣ। ଜୟ ଜଗନ୍ନାଥ ବନ୍ଧୁଗଣ। ଆଜି ପାଇଁ ଏତିକି। ସମୟ ତ ବହୁତ ହେଇଯାଉଛି। ମୁଁ ଯେତେ ଚାହୁଁଛି କମ୍ ସମୟ ଭିତରେ ଭିଡ଼ିଓ ଗୁଡ଼ିକ ବନେଇବା ପାଇଁ, କିନ୍ତୁ ସମୟ ଅଧିକା ହେଇଯାଉଛି। ସେଥିପାଇଁ ଯାହା ହଉ, ଇଏ ଭିଡ଼ିଓ ଗୁଡ଼ିକ ଆମ ପାଇଁ ବହୁତ ଜରୁରୀ ବନ୍ଧୁଗଣ, କାରଣ ଆମ ପାଠ ପଢ଼ାରେ ଇଏ ଭିଡ଼ିଓ ଗୁଡ଼ିକ ବହୁତ ସାହାଯ୍ୟ କରିବ ବୋଲି ମୁଁ ଆଶା କରୁଛି। ଏବଂ ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣ ତ ଜାଣିଛନ୍ତି, ଆଉ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବାକୁ ଭୁଲିବେନି ବନ୍ଧୁ। ଜୟ ଜଗନ୍ନାଥ,